ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ ପ୍ରଜ୍ଞା। ଯଦି ଆପଣଙ୍କ ଘରେ ଦୁଃଖ ଆସୁଛି, ସବୁକିଛି ଠିକ୍ଠାକ୍ ଅଛି, କିନ୍ତୁ ଦୁଃଖ କିଛି ନା କିଛି ଗୋଟେ ଦୁଃଖ ରହିଯାଉଛି, ଅର୍ଥର ଅଭାବ ନାହିଁ, ଘର, ଗାଡ଼ି, ସମ୍ପତ୍ତି, ପୋଜିସନ୍ ସବୁ ଅଛି, କିନ୍ତୁ ଦୁଃଖ ଯାଉନି। ଦୁଃଖ କିଛି ନା କିଛି ଗୋଟେ ଦୁଃଖ, କାହାର ଦେହ କଷ୍ଟ ହେଉଛି, କେଉଁ ଜାଗାରେ ଆପଣଙ୍କର ଗୋଟେ ଅର୍ଥ କିଛି ପଡ଼ିଯାଉଛି, କୁଆଡ଼ୁ ଗୋଟେ ଅଶୁଭ ଖବର ଶୁଣୁଛନ୍ତି, ଇଏ ତ ହେଉଛି ଦୁଃଖ। କ'ଣ କରିବେ ତା ପାଇଁ ଗୋଟେ ସୁନ୍ଦର ପ୍ରତିକାର ଆପଣଙ୍କୁ କହୁଛି। ଆପଣ ଗୋଟେ ଅଶ୍ୱତ୍ଥ ପତ୍ର ଆଣିବେ, ଅଶ୍ୱତ୍ଥ ପତ୍ରକୁ ପୁରାପୁରି ଭାବରେ ସଫା କରିଦେବେ, ଗଙ୍ଗା ଜଳରେ ସଫା କରିଦେବେ। ସଫା କରିକି ଆପଣ 3 ଚୁଟକି ସୋରିଷ ଆଣିବେ। କେଉଁ ସୋରିଷ ନା ହଳଦିଆ ସୋରିଷ ଆଣିବେ। ହଳଦିଆ ସୋରିଷକୁ ଆପଣ ଅଶ୍ୱତ୍ଥ ପତ୍ର ଉପରେ ରଖିବେ ଏବଂ ଗୋଟେ ଚୁଟକି ଲୁଣ ଆଣିବେ। ଯେଉଁ ଲୁଣ ହେଉଛି ସମୁଦ୍ର ଲୁଣ, ସାମୁଦ୍ରିକ, ଯେଉଁଟା ଟିକେ ବଡ଼ ବଡ଼ ଦାନା ଥିବ, ନାଇଁ କି ଆମେ ଯେଉଁ ଟାଟା ସଲ୍ଟ ଖାଉଛନ୍ତି ସେଇଟା ନୁହେଁ, ସେଇଟା ନାହିଁ, ସାମୁଦ୍ରିକ ଲୁଣ ଆଣିବେ। ଏଇ ଯେଉଁ ସୋରିଷ ରଖିଲେ, 3 ଚୁଟକି ସୋରିଷ ରଖିଲେ ଏବଂ ଏଇ ଯେଉଁ ଲୁଣକୁ ରଖିଲେ, ଆପଣଙ୍କର ମଧ୍ୟମ ଆଙ୍ଗୁଳିରେ କ୍ଲକ୍ ୱାଇଜ୍ ଆପଣ ତାକୁ 7 ଥର ବୁଲେଇବେ। କ୍ଲକ୍ ୱାଇଜ୍ ବୁଲେଇବେ, ଆଣ୍ଟି କ୍ଲକ୍ରେ ନେବେନି, ମାନେ ଆପଣଙ୍କର ବାମରୁ ଡାହାଣକୁ ଆଣିବେ, ବାମରୁ ଡାହାଣକୁ ଆଣିବେ, 7 ଥର ଆଣିବେ। ଓ ପତ୍ରକୁ ଆପଣଙ୍କର ସାମ୍ନାରେ ଯେଉଁ ସାମଗ୍ରୀ ରଖିଲେ, ଦୁଇଟି ଯାକ ସାମଗ୍ରୀ, ହଳଦିଆ ସୋରିଷ ଏବଂ ଲୁଣକୁ ଆପଣ ଚାହିଁବେ। ଚାହିଁକି ଆପଣଙ୍କର ଯେଉଁ କଷ୍ଟଟା ଅଛି, ଯେଉଁ ଦୁଃଖଟା ଆପଣ ବାରମ୍ବାର ଆପଣ ଘରକୁ ଆସିଛି, ବହୁତ ଜଣଙ୍କର ଫ୍ୟାମିଲି ଥାଏ କି ହସ୍ପିଟାଲରେ ସେମାନଙ୍କର ବହୁତ ଖର୍ଚ୍ଚ ହେଇଥାଏ, ବହୁତ ପଇସା ଆସେ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ତାଙ୍କର ସେଇଟା ସବୁ ଚାଲିଯାଇଥାଏ। ଅଲଗା ଜାଗାରେ ଦେଖାଯାଇଛି କି ପିଲାମାନେ ବହୁତ ଭଲ ପାଠ ପଢ଼ିଛନ୍ତି, ଚାକିରି ହେଉନି, ବୟସ ହେଇଗଲାଣି, ବିବାହଘର ହେଉନି, ଏମିତି ବହୁତ ଜିନିଷ ଆପଣଙ୍କର ଦେଖାଦେଇଥାଏ। କି ସମସ୍ୟା ଯାହା ଥାଉ ନା କାହିଁକି, ଆପଣ ତାକୁ ସାମ୍ନାରେ ଦେଖିବେ, ଦେଖିକି ଆପଣ ସେଇ ଜିନିଷକୁ ଭାବିବେ ଯେ ସମସ୍ୟାଟା ଏଇଆ ରହୁଛି। ତାପରେ ଆପଣ ତାକୁ ପଜିଟିଭ୍ ଭାଇବ୍ସ ଦେବେ କି ଏ କହିବେ, ସେ ସାମଗ୍ରୀକୁ ଧରିବେ କି ଆଜି ପରେ ଏ ସମସ୍ୟା ଆଉ ଘରକୁ ଆସିବ ନାହିଁ। ଆପଣ ଏଇଟାକୁ କରିବେ କେଉଁ ଦିନ? ଏଟାକୁ ଆପଣ କେବଳ ସୋମବାରରେ କରିବେ ଏବଂ ରାତି 11ଟା ପରେ କରିବେ। ଆପଣ ଏ ଉପାୟକୁ କରିବା ସମୟରେ କେହି ନ ଦେଖିବାଟା ଭଲ ରହିବ ଏବଂ ଆପଣ ଘରର ବ୍ୟକ୍ତି, ଛୋଟ ପିଲାମାନେ ଯଦି ଏହାକୁ ନ ଦେଖିବାଟା ଠିକ୍ ରହିବ, କାରଣ ଘରର ଯିଏ ମୁରବୀ ଅଛନ୍ତି, ଯିଏ ଘରର ମୁଖିଆ, ସେ ହିଁ ଏ ଉପାୟକୁ କରିବେ। ଆପଣ ତାକୁ ଦେଖିଲେ, ଦେଖିଲା ପରେ ଏ ସମସ୍ତ ସାମଗ୍ରୀକୁ ଚେଷ୍ଟା କରିବେ ଆପଣଙ୍କର ନାଭିକୁ ଟଚ୍ କରିବା ପାଇଁ। ଚେଷ୍ଟା କରିବେ ନୁହେଁ, ଚେଷ୍ଟା ତ କରିବେ, ମାନେ ଆପଣ ନାଭିକୁ ଟଚ୍ କରିଦେବେ, ଯେମିତି ସେ ଜିନିଷ ଗୁଡ଼ାକ ସବୁ ତଳେ ନ ପଡ଼େ, ସେମିତି ହିସାବରେ ଧରିକି ଆପଣ ନାଭିରେ ଟଚ୍ କରିବେ। ନାଭିରେ ଟଚ୍ କରିବା ପରେ ଆପଣ ଏଇ ଯେଉଁ ଅଶ୍ୱତ୍ଥ ପତ୍ରରେ ଯେଉଁ ହଳଦିଆ ସୋରିଷ ରହିଲା ଏବଂ ଯେଉଁ ଲୁଣ ରହିଲା, ଆପଣ ତାକୁ ଆପଣଙ୍କର ମୁଖ୍ୟ ଦ୍ୱାରର ବାହାର ପଟେ ଫିଙ୍ଗିଦେବେ, ରାସ୍ତାରେ ଫିଙ୍ଗିଦେବେ, ଯେମିତି ଏଇଟା କରିବା ସମୟରେ କେହି ଏ କାର୍ଯ୍ୟକୁ ନ ଦେଖନ୍ତି। ଏବଂ ଆପଣ ଏହାକୁ ଯେତେବେଳେ ଫିଙ୍ଗିବେ, ପତ୍ର ସହ ଆପଣ ଫିଙ୍ଗିଦେବେ, ଫିଙ୍ଗିକି ଆଉ ସେପଟକୁ ଚାହିଁବେନି। ଆପଣ ଏକ ମୁଖା ହେଇକି ଆପଣଙ୍କର ଘରକୁ ଆସିବେ। ଘରେ କାହାକୁ କିଛି କହିବା ଦରକାର ନାହିଁ, କିଛି ଆଲୋଚନା କରିବେନି। ଏଟାକୁ ଆପଣ କେତେ ଥର କରିବେ? ଦେଖନ୍ତୁ, ଆମେ ବହୁତ ଜଣ ଅଛନ୍ତି ଯେଉଁମାନେ ପ୍ରତିକାର ଥରେ କରିଦେଲେ ହେଇଯିବ କି ନାହିଁ। ଆମେ ବି ତ ପୁଣି ଗୋଟେ ଦିନରେ ଆମ ଶରୀରକୁ ଖାଦ୍ୟ ନେଉଛନ୍ତି, ଆମେ ଦିନକୁ 3 ଥର ଖାଉଛନ୍ତି, ସକାଳେ ଖାଉଛନ୍ତି, ମଧ୍ୟାହ୍ନରେ ଖାଉଛନ୍ତି, ସନ୍ଧ୍ୟା ରାତିରେ ଖାଉଛନ୍ତି। ସେମିତି ଭାବରେ ଏଇ ଯେଉଁ ପ୍ରଭାବ ଗୁଡ଼ାକ ସବୁ ରହେ, ନେଗେଟିଭ୍ ଉର୍ଜା, କେଉଁ ଜାଗାରେ କେଉଁଠି କେଉଁଠି ବାସ୍ତୁ ଦୋଷ ଥାଏ, କେଉଁଠି ଗ୍ରହର ପ୍ରଭାବ ଥାଏ, କେଉଁଠି ମୁରବୀଙ୍କର ଜାତକରେ ବି ବହୁତ କିଛି କ୍ଲେଶ କଷ୍ଟ ରହିଥାଏ, ତାଙ୍କ ଦ୍ୱାରା ଅଲଗା ଅଲଗା ମାନେ କଷ୍ଟ ଭୋଗିଥାନ୍ତି। ଯେମିତି ଘରର ଯଦି ଗୋଟେ ପୁଅ କି ଝିଅ ଗୋଟେ ଅବାଟକୁ ଚାଲିଗଲେ, ଅବାଟକୁ ଯାଉଛନ୍ତି ସିଏ, କିନ୍ତୁ କଷ୍ଟ ପାଉଛନ୍ତି ନା ନାଇଁ ମା ବାପା? ପିଲା ପାଠ ପଢ଼ିଲାନି, ବହୁତ ନିଶା ନେଲେ, ନିଶାରେ ବଶବର୍ତ୍ତୀ ହେଇଗଲେ, ଖରାପ ସାଙ୍ଗ ତାଙ୍କୁ ମିଳିଲା, ସେ ଜାଗାରେ ତାଙ୍କୁ ତ ସେଇଟା ଖୁସି ଲାଗେ ନା। ତ କଷ୍ଟ ପାଆନ୍ତି କେଉଁମାନେ? ବାପା, ମା, ଭାଇ, ଭଉଣୀ, ଏମାନେ ସବୁ କଷ୍ଟ ପାଇଥାନ୍ତି। ସେମିତି ଭାବରେ ଯଦି ଆପଣଙ୍କର ଘରର ବାସ୍ତୁ ଦୋଷ ଥାଉ ବା ଆପଣଙ୍କର କାହାର ଜାତକର ପ୍ରଭାବରେ ସେ ଘରକୁ ସେମିତି ଆସୁଥାଉ, ଆପଣଙ୍କର ଏ କଷ୍ଟ ଆସୁଛି, ଏଟାକୁ ଆପଣ କରିବେ। କେତେ ଦିନ କରିବେ? ଆପଣ ପ୍ରତ୍ୟେକ ସୋମବାର ଦିନ ରାତି 11ଟାରେ ଏହି ଉପାୟକୁ ଆପଣ କରି ଚାଲିବେ। ଦେଖିବେ, ଆପଣଙ୍କର ଯିଏ ଘରର ମୁଖ୍ୟ ଅଛନ୍ତି, ଯଦି ଶ୍ରଦ୍ଧାର ସହିତ ଯଦି ପ୍ରକୃତରେ କଷ୍ଟ ଆସୁଛି, ତେବେ ଏଇଟାକୁ ଯଦି ସେ କରନ୍ତି, ତେବେ ସେ ଘରକୁ କୌଣସି ପ୍ରକାରର ଦୁଃଖ କଷ୍ଟ, ସମସ୍ତଙ୍କ ଘରକୁ ଦୁଃଖ ଆସିବ, କଷ୍ଟ ଆସିବ, କିନ୍ତୁ ଏ ଉପାୟ କରିବା ଦ୍ୱାରା ଆପଣଙ୍କର ସେ ଯେଉଁ କଷ୍ଟଟାକୁ ଆମେ ଆମ ନିୟନ୍ତ୍ରଣ ବାହାରେ ଆମେ ସହ୍ୟ କରିପାରୁନାହାନ୍ତି, ଆମର ଦୁଃଖଟା ବହୁତ କଷ୍ଟ ଆସିଯାଉଛି, ଆମେ ବିଚଳିତ ହେଇପଡ଼ୁଛନ୍ତି, ଅଲଗା ଦିଗରେ ଆମର ମନ ସେ ଦିଗକୁ ଚାଲିଯାଉଛି, ଠିକ୍ ଭାବରେ ଆମେ ସେ ଜିନିଷକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ସେ ଜିନିଷଟା ହେଉଛି ବାଲାନ୍ସ ହେଇଯିବ ଆପଣଙ୍କର ଘରେ। ଦେଖନ୍ତୁ, ଏଟାକୁ ଆପଣ ଶ୍ରଦ୍ଧାର ସହିତ କରନ୍ତୁ, ଆପଣଙ୍କର ଘରକୁ କିଛି ବି ଦୁଃଖ କଷ୍ଟ ଯନ୍ତ୍ରଣା ଯାହା ବି ଆସୁଥାଉ ନା କାହିଁକି, ଏହା ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ଆପଣ ଏହାକୁ ପୁରା ଶ୍ରଦ୍ଧାର ସହିତ କରିବେ, ଏହା ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ କରିଚାଲନ୍ତୁ, ସପ୍ତାହକୁ ଥରେ କରିଚାଲିବେ। ରେଗୁଲାର ଯେତେବେଳେ କରିଚାଲିବେ, ଗୋଟେ ଜିନିଷଟା ବହୁତ କିଛି ଆକାରରେ ଅଛି, ଏହା ଧୀରେ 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 ଆପଣଙ୍କ ଘରୁ ଦୁଃଖ କଷ୍ଟ ଦୁଃଖ ଯାହା ଘର ଭିତରେ ଅଛି, ଏହା ଧୀରେ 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 ଚାଲିଯିବ। ଏବଂ ତା ସହିତ ଆଉ ଏକ କଥା କହୁଛି, ଆପଣଙ୍କର ଝାଡ଼ୁ ଯେତେବେଳେ ଘରେ ରଖୁଛନ୍ତି ସେତେବେଳେ ଲୁଚେଇକି ରଖନ୍ତୁ, ଝାଡ଼ୁରେ 3ଟି ଘୁଙ୍ଗୁର ବାନ୍ଧନ୍ତୁ ଏବଂ ଉଠିବା ସମୟରେ ଯଦି ଆପଣଙ୍କର ଘରର ଯିଏ ମୁରବୀ ଅଛନ୍ତି, ଝାଡ଼ୁକୁ ଆପଣ ପୁରା ହାତରେ ଧରିକି, ଦୁଇ ହାତରେ ଝାଡ଼ୁକୁ ଧରିକି ଆପଣ ପୁରା ମଥାରେ ଲଗାନ୍ତୁ, କରିକି ଦେଖନ୍ତୁ, ରେଜଲ୍ଟ ଆପଣ ବି ପାଇବେ। ଏ ଦୁଇଟି ଯାକ ଉପାୟ ଘରର ମୁଖିଆ ଯିଏ ଅଛନ୍ତି ତାଙ୍କ ପାଇଁ। ଘରକୁ ସେକେଣ୍ଡ ଉପାୟ ଯେଉଁ କହିଲି, ଏହାଦ୍ୱାରା ଆପଣଙ୍କ ଘରକୁ ଧନ ଆସିବ। ପ୍ରଥମ ଉପାୟରେ ଆପଣଙ୍କ ଘରକୁ ଦୁଃଖ ହିଁ ଦୂର ହେଇଯିବ। ଶ୍ରଦ୍ଧାର ସହିତ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।